କବିତା ଆଖିରେ ନିଦ ନାହିଁ। ସେ ଶେଯରେ ପଡ଼ି ପଡ଼ି ଭାବୁଛି କେତେ କ'ଣ। ଚା କଲାବେଳେ ଚିନି ଜାଗାରେ ଲଙ୍କାଗୁଣ୍ଡ ପକାଉଛି ଓ ଅନ୍ୟମନସ୍କତାକୁ ପୁଣି ସୁଧାରୁଛି। ଭୟଙ୍କର ବିଚାରମାନଙ୍କୁ ଡାକି ଆଣୁଛି ବୈଠକ ଘରକୁ। ପୁଣି କେବେ ବିପଜ୍ଜନକ ଶବ୍ଦମାନଙ୍କ ସଭାରେ ବସି ପଡୁଛି ଆଗରେ। କାଗଜର ତଳୁ ଉପରକୁ ଲେଖୁଛି ଓ ଲିଭଉଛି। ନିଦ ସହ କବିତାର ସମ୍ପର୍କ ବହୁଦିନର। ନିଦ ସହ କବିତାର ସମ୍ପର୍କ ବହୁଦିନର। ଯେମିତିକି କବିତାର ସୁନ୍ଦର ଧାଡ଼ିଟିଏ ଆସେ ନିଦରେ ଓ ଅଚେତ ନିଦ ପାଖରେ ସକାଳ ଯାଏଁ ବସି ରହେ। ବେଳେବେଳେ ପାହାଡ଼ ପରି ନିଦରୁ ଉଠାଏ କବିତା। ଆଲାର୍ମର ଘଣ୍ଟି ପରି ବାଜି ଉଠେ ଧ୍ୱନି। ଯେବେ ନିଦରେ ଶୋଇଥାନ୍ତି ସବୁ କାଗଜ କଲମ, କବିତା ତାଙ୍କ ସହ ହାତ ମିଳାଏ ଓ ସୁପ୍ରଭାତ କହେ। କବିତା ସହ ନିଦର ସମ୍ପର୍କ ଯୁଗ ଯୁଗର। ଯେମିତି ନାନାବାୟା ଶୁଣି ଶୋଇପଡୁଥିଲେ ଆମ ପିଲାମାନେ, ଯେମିତି ନାନାବାୟା ଶୁଣି ଶୁଣି ଶୋଇପଡୁଥିଲେ ଆମେ ପିଲାମାନେ ପିଲାଦିନେ।
ମୁଁ ଟିକେ କ୍ୟାମେରା ମୁଭ୍ କରୁଥିବ, କ୍ୟାମେରା ମୁଭ୍ କରୁଛି ସବୁବେଳେ ଚାପୁଡ଼ି ଦେଖାଯିବ ଆଉ ବେଶୀ ବେଶୀ ଦେଖାଯିବ।
ସକାଳେ ପକ୍ଷୀମାନଙ୍କ କାକଳିରେ ପୁଣି ଉଠି ଯାଉଥିଲେ। ନିଦକୁ ଭାଙ୍ଗିବା, ଯୋଡ଼ିବା, ଗଢ଼ିବା ଭିତରେ ସବୁଠି ଅଛି କବିତା।
ସେଇଟା ମୁଁ ଭାବୁଛି ଅଟୋମେଟିକ୍।
ହେଲେ କବିତା ଆଖିରେ
ଗୋଟେ ଛୋଟିଆ ହେଇଥିଲା ଏମିତି ଦେଖାଯିବ।